ଭେଣ୍ଡି ଭୁର୍ଜି କେବେ ଏହିପରି କରିଛନ୍ତି କି? ଭେଣ୍ଡି, ପିଆଜ, ଟମାଟର ନେଇଛି। ପ୍ରଥମେ ଭେଣ୍ଡି, ପିଆଜ, ଟମାଟରକୁ ସବୁ ଜିନିଷକୁ ଚୁନ ଚୁନ କରି କାଟିକି ରଖିଦେଉଛି। ଏବେ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ଫୁଟଣ ଦେଇଦେବା। ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। 2-3 ମିନିଟ୍ ତାକୁ ଭାଜିଦେବା। ତାପରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା ଏବଂ ଘୋଡ଼େଇକି ସିମ୍ ଆଞ୍ଚରେ ତାକୁ ଆମେ 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କଲା ବେଳକୁ ଟମାଟର, ପିଆଜ ସବୁ ନରମ ହେଇଯାଇଥିବ। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ କଷେଇଦେବା। ଏବେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିକି ତାକୁ ଘୋଡ଼େଇକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ତାପରେ କଭର୍ ବାହାର କରି ଚେକ୍ କରିଦେବା। ଯଦି ସିଝି ନଥିବ, ତାହେଲେ ଆଉ ଟିକେ ଘୋଡ଼େଇ ବସେଇଦେବା। ବର୍ତ୍ତମାନ ଭେଣ୍ଡି ଆମର ସିଝି ଯାଇଛି। ଏବେ ସେଥିରେ ଗୋଟେ ଚାମଚ ବେସନ ଦେଇଦେବା ଏବଂ ଭଲ ଭାବରେ ଗୋଳେଇକି ଘୋଡ଼େଇକି ପୁଣି ସିମ୍ ଆଞ୍ଚରେ 5 ମିନିଟ୍ ବସେଇଦେବା। ତାପରେ କଭର୍ ବାହାର କରିବା, ଦେଖିବା ଆମର ଭେଣ୍ଡି ଭଜାଟି ପୁରା ରେଡ଼ି ହେଇଯାଇଛି। ଏହିପରି ଭେଣ୍ଡି ଭୁର୍ଜି କରି ଥରେ ଖାଆନ୍ତୁ ନା, ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ।